କେହି ତ ଦାୟାଦ ନାହାନ୍ତି ତାଙ୍କର, ତେଣୁ କଙ୍କାଳ ମୁଁ ହୋଇ ପଡ଼ିଅଛି। ଛାତି ଫଟା ବେଦନାରେ ବହିଯାଏ ଅଶ୍ରୁ, ସେବେଠାରୁ ନୟନ ମୋହର।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମାହାଙ୍ଗାର ପଲ୍ଲୀସାହିରେ ଅଛୁ। ଦର୍ଶକ ବନ୍ଧୁ, ଆମେ ଅଛୁ ପ୍ରଫୁଲ ବାରିକ ସାର୍ଙ୍କ ଘରେ ଅଛୁ। ମୋ ପାଖରେ ସେ ମଧ୍ୟ ଅଛନ୍ତି। ଅନେକ କବିତା, ଅନେକ ଗୀତ, ଅନେକ ଗପ ମଧ୍ୟ ସେ ଲେଖିଛନ୍ତି। ତାଙ୍କ ପାଖରେ ବହୁତ ପିଲା ଆସିକି ଗପ ଶୁଣନ୍ତି, ଗୀତ ଶୁଣନ୍ତି, ତା ସହିତ ସେ ତାକୁ ବହୁତ ଉପଭୋଗ ମଧ୍ୟ କରନ୍ତି। ଆଜି ତାଙ୍କ ସହିତ କଥା ହେବା, ଜାଣିବା ଜୀବନଶୈଳୀ ସହିତ ଜୀବନ ଜୀବିକା ବଞ୍ଚିବା ସହିତ କେମିତି କବିତା ଓ ଗୀତ ପାଇଁ ସମୟ ଦିଅନ୍ତି। ଆଉ ବହୁତ ସାରା ଗୀତ ତାଙ୍କର ମଧ୍ୟ ତାଙ୍କ ପର୍ସନାଲ୍ ୟୁଟ୍ୟୁବରେ ମଧ୍ୟ ବାଜୁଛି, ଯାହାକୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଗାଇଛନ୍ତି, ଯେମିତିକି ହ୍ୟୁମାନ ସାଗର ବି ଗାଇଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ଯଦି କହିବା କୁମାର ବାପି ବି ଗାଇଛନ୍ତି। ତ ଆଜି ଟିକେ କଥା ହେବା ଗୀତ ଲେଖିବା, ଗୀତ କବିତା ପାଇଁ କେମିତି ଇଚ୍ଛା ଶକ୍ତି ଆସିଲା। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲରେ ଅଛି।
ଆପଣଙ୍କର ଗୀତ ଲେଖିବା ଆରମ୍ଭ କେମିତି ହେଇଥିଲା ସାର୍?
ମୁଁ ତ ପ୍ରଥମେ ବଡ଼ବିଲରେ 1976 ମସିହାରୁ 1994 ମସିହା ପର୍ଯ୍ୟନ୍ତ ବିର୍ଲା କମ୍ପାନୀରେ ସର୍ଭିସ୍ କରିଥିଲି। ତାପରେ 1994 ମସିହାରେ ମୁଁ ଚାକିରିରୁ ଅବସର ଗ୍ରହଣ କରି ଆମର ଘରେ ଆସି ରହିବା ପରେ ଶୁକ୍ଳେଶ୍ୱର ଭଗବତୀଙ୍କ ପ୍ରତି ମୋର ଯେଉଁ ଆସକ୍ତି ଭାବ ଟିକେ ଥିଲା, ତା ଦେହରେ ମୁଁ ସେଇ ମାଆଙ୍କ ଆଶୀର୍ବାଦରୁ ମାଆଙ୍କୁ ପ୍ରାର୍ଥନା କରିକି ମୁଁ ଗୀତ ଲେଖିବା ଆରମ୍ଭ କରିଥିଲି।
ସାର୍, କେତେ ଖୁସି ଅନୁଭବ କରନ୍ତି ପିଲାମାନେ ସାହି ପଡ଼ିଶାରେ ଗପ ଶୁଣନ୍ତି, ଗୀତ ଶୁଣନ୍ତି, କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ଅନୁଭବ କରେ।
ଆପଣଙ୍କ ଗୀତ ୟୁଟ୍ୟୁବରେ ସବୁ ଅଛି?
ହଁ।
କୋଉ କୋଉ ଗୀତ ଅଛି, ଗୋଟେ ଦୁଇଟା ନାଁ କହିଲେ।
ଆଣ୍ଠୁ ମାଡ଼ି ବସିଥା ବାବୁ, ହାତ ଯୋଡ଼ି ବସିଥା, ଭଗବତୀ ଦରବାରେ ମୁଣ୍ଡକୁ ତ ପିଟୁଥା, ଚନ୍ଦନ ବୋଳା ମୁଖକୁ ଦର୍ଶନ କରୁଥା, ଭଗବତୀ ରୂପକୁ ତ ମନେ ମନେ ଚିନ୍ତୁଥା, ଆଣ୍ଠୁ ମାଡ଼ି ବସିଥା ବାବୁ, ହାତ ଯୋଡ଼ି ବସିଥା।
କାହାକୁ ଏ ଗୀତ ସବୁ ଗାଇଛନ୍ତି, କିଏ କଣ୍ଠଶିଳ୍ପୀ?
ମୋର ଗୀତକୁ ଅସୀମା ପଣ୍ଡା, ଦୀପ୍ତିରେଖା, ଶିଶୁ ଶିଳ୍ପୀ ଶାନ୍ତନୁ ମହାନ୍ତି, କୁମାର ବାପି।
କହିବା ଗୀତ ଲେଖିବା ଗୋଟେ ନିଶା କି ଆପଣଙ୍କର? ଗୀତ ଲେଖିବା
ନିଶା ଏବଂ ପେସା ମଧ୍ୟ।
ପେସା କରିଦେଇଛନ୍ତି ଏବେ?
ଆଜ୍ଞା।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି ପରିବାର ସହିତ?
ଘରେ ମୋର ଭାଇ, ଭଉଣୀ ଆଉ ମୋ ସ୍ତ୍ରୀ, ମୋର ଦୁଇଟି ପୁଅ, ମୋ ଭାଇର ଗୋଟିଏ ଝିଅ, ଗୋଟିଏ ପୁଅ, ମୋର ଦୁଇଟି ବୋହୂ ଅଛନ୍ତି।
ସେମାନେ କେତେ ସପୋର୍ଟ କରନ୍ତି ଆପଣ?
ସେମାନେ ମୋତେ ବହୁତ ସପୋର୍ଟ କରନ୍ତି।
ଗୀତ ଲେଖିବା ପାଇଁ?
ଆଜ୍ଞା।
ଭଲ ପାଆନ୍ତି କି ନାଇଁ ବାପା ଲେଖନ୍ତୁ କି ନାଇଁ ମଉସା ଲେଖନ୍ତୁ କୁହନ୍ତି?
ହଁ।
ଗୀତ ଆସିଲା ପରେ ୟୁଟ୍ୟୁବରେ ଦେଖି କ'ଣ କୁହନ୍ତି?
ସେମାନେ ବହୁତ ଖୁସି ହୁଅନ୍ତି।
କୁହନ୍ତି ଭଲ?
ହଁ।
ଆଜି ଆପଣ ଗାଁରେ ବି କୁହନ୍ତି ନାଇଁ ପ୍ରଫୁଲ୍ଲ ବାବୁ ଗୀତ ଭଲ ହେଇଛି ବୋଲି କୁହନ୍ତି?
ପ୍ରାୟ ଆମ ଗାଁରେ ସମସ୍ତେ ମୋ ଗୀତକୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ବି କରିଛନ୍ତି, ଖୁସି ବି ହୁଅନ୍ତି।
କିଛି କବିତା କି କିଛି ଗପ, କିଛି ଦୁଃଖ ଭରା କାହାଣୀ ଅଛି କି ଶୁଣିପାରିବା?
ହଁ, ମୁଁ ଶୁକ୍ଳେଶ୍ୱରର, ବିଶେଷ କରି ଶୁକ୍ଳେଶ୍ୱର ଭଗବତୀଙ୍କର ପ୍ରଚାର ପ୍ରସାର ପାଇଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ମୁଁ ପ୍ରଚାର ପାଇଁ ମାଆଙ୍କର ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେ ମାଧ୍ୟମରେ ଅନେକ ଗୀତ ଲେଖିଛି। ଗୋଟିଏ ଗୀତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଏ ଜାଗା ଉପରେ ଯେ ମାଣିକେଶ୍ୱର ମନ୍ଦିର କିଭଳି ଭାବରେ ଅବ୍ୟବସ୍ଥା ଭାବରେ ପଡ଼ି ରହିଛି, ଆଉ ସରକାରଙ୍କ ତରଫରୁ ତାର କୌଣସି ପ୍ରକାର ପ୍ରଯତ୍ନ ନାହିଁ। ତେଣୁ ସେଇ ଗୀତଟିକି ଶୁଣାଇବାକୁ ଆପଣଙ୍କୁ ଚାହୁଁଛି। ଏଠାରେ ବହୁତ ଶିକ୍ଷିତ ଲୋକ ଥିଲେ ମଧ୍ୟ ତାର ଉନ୍ନତି ପାଇଁ କେହି ଚେଷ୍ଟା କରୁନାହାନ୍ତି। ତେଣୁ ସେଇ ଯେଉଁ କଙ୍କାଳ ହୋଇ ପଡ଼ି ରହିଛି ଯେଉଁ ମନ୍ଦିରଟି, ତାର ଦୁଃଖ ମୁଁ ନିଜକୁ ଅନୁଭବ କରି ଆପଣଙ୍କୁ ଶୁଣାଇବି। ଆଜ୍ଞା।
ଲେଖା ମାଧ୍ୟମରେ ଜଣାଇବେ।
ଲେଖା ମାଧ୍ୟମରେ ଜଣାଇବି। ସଙ୍ଗୀତଟି ହେଉଛି କଙ୍କାଳର ଦୁଃଖ। ମାଂସ ନାହିଁ ଦେହ ମୋର, କଙ୍କାଳଟା ମୁଇଁ ପଡ଼ିଅଛି, ତଥାପି ମୋ ପ୍ରାଣ ଯାଇନାହିଁ, ମୋ ଅସ୍ଥି ମଜାରେ ମୋର ପ୍ରାଣ ଭରିଅଛି। କେ କରିବ ଉପଚାର ମୋର, ସୃଷ୍ଟି କଲେ ଯେଉଁ ନରପତି, କେହି ତ ଦାୟାଦ ନାହାନ୍ତି ତାଙ୍କର, ତେଣୁ କଙ୍କାଳ ମୁଁ ହୋଇ ପଡ଼ିଅଛି। ଛାତି ଫଟା ବେଦନାରେ ବହିଯାଏ ଅଶ୍ରୁ, ସେବେଠାରୁ ନୟନ ମୋହର, ଯେବେଠାରୁ ଧରାଶାୟୀ ହୋଇ ପଡ଼ିଅଛି ମୁଁ ମାଣିକେଶ୍ୱର। ଆସୁଛନ୍ତି କେତେ ମନ୍ତ୍ରୀ, କେତେ ଯନ୍ତ୍ରୀ, ସଚିବ, ଡାକ୍ତର, ସାଧୁ ସନ୍ଥ, ଲେଖକ, ପୁଣି ଇତିହାସକାର। ଦେଖି ମୋର ସୂକ୍ଷ୍ମ କାରୁକୃତି ଫେରୁଛନ୍ତି ହରଷ ଚିତ୍ତରେ, ହେଲେ ନିଘା ନାହିଁ ମୋ ପାଇଁ କାହାର। ତଥାପି ମୁଁ ହୃଦୟ ସ୍ଥାନ ଦେଇ ସାଇତିଛି ମାତା ଭଗବତୀ।
ଆଉ ମହାଦେବ ଶୁକ୍ଳେଶ୍ୱର। ହେ ମାହାଙ୍ଗାର ସୁସ୍ଥ ନାଗରିକ, ନାହିଁ କିବା ରକ୍ତ ମାଂସ ଶରୀରେ ତୁମର, ନାହିଁ କିବା ମନେ ଅବସାଦ ମୋ ପାଇଁ ତୁମର। ଉଡ଼ିଛି କର୍ପୂର ହେଲେ ପଡ଼ିଅଛି କନା, ଗୋଟାଇ ସାଇତି ରଖ ଭାଙ୍ଗୁଛି ଭାଙ୍ଗିଛି ମନ୍ଦିର ହେଲେ ପଡ଼ିଛି ପଥର, କାରୁକୃତି ଲିଭି ନାହିଁ ଦେହରୁ ମୋହର। କାହାକୁ କହିବି ଦୁଃଖ ତୁମକୁ ନ କହି, ତୁମେ ନ ଜାଣିଲେ ଦିନେ ବସୁଧାରେ ଲିଭିଯିବି ମୁହିଁ। ବାସ୍ ଏଇ।
ଏ ମନ୍ଦିର ଦୁଃଖକୁ ଆପଣ କଲମ କାଗଜରେ ସଜେଇଛନ୍ତି, ଆପଣ କାହାକୁ ଶୁଣେଇଛନ୍ତି ନା?
ହଁ, ଶୁଣେଇଛି। ଅନେକ ଲୋକ ଆସିଲେ ମୁଁ ସେମାନଙ୍କ ଆଗରେ ସଙ୍ଗୀତଟି ଅନେକ ସମୟରେ କହେ।
ଏଇଟା କୁହନ୍ତୁ?
ଆଜ୍ଞା।
ଶୁଣନ୍ତି?
ଆଜ୍ଞା।
ନେତା ମନ୍ତ୍ରୀ ଶୁଣିଛନ୍ତି?
ନେତା ମନ୍ତ୍ରୀଙ୍କ ଆଗରେ କହିବାର ସୁଯୋଗ ଯଦିଓ ପାଇନି, ତଥାପି ଅନେକ ଲୋକଙ୍କୁ ମୁଁ ଶୁଣେଇଛି। ଆଉ ଏଠାରେ ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ହୁଏ ମେଳା, ସେଠି ବି ବହୁତ ବୁଦ୍ଧିଜୀବୀ ଆସନ୍ତି। ମୁଁ ସେଠି ତାଙ୍କୁ ଅନେକ ପ୍ରକାରର ଏଇ ଗୀତ ଉପରେ ଶୁଣାଇଛି।
ହଉ, ଯଦି କହିବା ଆଜିକାଲି ଯୁବପିଢ଼ିମାନେ କବିତା ଗୀତକୁ ଭଲ ପାଇବା ଦେବେ, ଆଗକୁ କେହି ଲେଖିବା ପାଇଁ ବାହାରିବେ ପିଲାମାନେ? ଆଜିକାଲି ଯୁବପିଢ଼ିମାନେ ଦେଖୁଛନ୍ତି, ସେମାନେ ଲେଖିବାକୁ ଇଚ୍ଛା ରଖନ୍ତି, କବିତା ଲେଖୁଛନ୍ତି ଆଜିକାଲି ପିଲା ନା ନାହିଁ?
କବିତା ତ ଆଜିକାଲି ଆପଣଙ୍କର ଆଲବମ୍ ମ୍ୟାକ୍ସିମମ୍ ଚାଲୁଛି ବଜାରରେ। ସବୁ ଯୁବପିଢ଼ି ସାଧାରଣତଃ ଆଲବମ୍ ଗୀତମାନଙ୍କୁ ପସନ୍ଦ କରୁଛନ୍ତି। କିନ୍ତୁ ଭଜନ ଉପରେ ଯଦିଓ ଆଉ ଆଜିକାଲିର ଯୁବପିଢ଼ିଙ୍କର ଆଗ୍ରହ ନାହିଁ, ତେଣୁ କିଛି ଲୋକ ତଥାପି ଭଜନ ଲେଖୁଛନ୍ତି, କିଛି ଆଲବମ୍ ଲେଖୁଛନ୍ତି।
କ'ଣ କହିବେ ଦର୍ଶକମାନଙ୍କୁ ଆପଣ?
ଲୋକମାନଙ୍କ ପାଇଁ, ଲୋକ ଚରିତ୍ର ପାଇଁ ମୁଁ ଏତିକି କହିବାକୁ ଚାହେଁ, ପ୍ରତ୍ୟେକ ଲୋକ ଯଦି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ନୀତି ଅବଲମ୍ବନ ପୂର୍ବକ କାର୍ଯ୍ୟ କରିବେ, ତାହେଲେ ଏ ଦେଶରେ ରାମରାଜ୍ୟ ପ୍ରତିଷ୍ଠା ହେବ।
ଏତିକି ଆପଣ। ଯାହା ହଉ ସାର୍, ଅନେକ ଅନେକ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରଫୁଲ୍ଲ ବାରିକଙ୍କ ଠାରୁ ଯେଉଁଭଳି ଭାବରେ ମନ୍ଦିର ଅବହେଳିତ ହୋଇ ପଡ଼ିଛି, ଶୁକ୍ଳେଶ୍ୱର ମନ୍ଦିର ପଲ୍ଲୀସାହିରେ, ତାର ଦୁଃଖ କାହାଣୀ ଲେଖା ମାଧ୍ୟମରେ। ନିହାତି ଭାବରେ ଆପଣମାନଙ୍କୁ କହିବୁ, ଓଡ଼ିଶାର କଳା ସଂସ୍କୃତିର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ନିହାତି ଭାବରେ ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍ କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।